ଚ୍ୟାନେଲ୍ ସନ୍ଧ୍ୟା ରେମୁନ୍ ବ୍ଲଗ୍। ଆଜି 10:30 ପରେ ହେଲାଣି, କିନ୍ତୁ ଦୁଃଖର ବିଷୟ ଯେ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତ ଆଜି ଘରଦ୍ୱାର ଟୋଟାଲ୍ ଆମ ଦଶହରା ବେଳେ ବି ଝଡ଼ା ହେଇନଥିଲା, ଯେହେତୁ ଛୁତିକିଆ ହେଇଥିଲା। ତାପରେ ଆଉ ଝଡ଼େଇ ଗଲି, ପୁଣି ଆଉ ଗୋଟେ ଛୁତିକିଆ ହେଇଗଲା, ଏମିତି ହେଇକିରି ଝଡ଼ାଝଡ଼ି ହେଇନଥିଲା। ତ ଆଜି ଯେହେତୁ ରୋଷେଇ ନାହିଁ, ତ ସେଥିପାଇଁ ଟୋଟାଲ୍ ଘର ମୁଁ ଆଜି ଟୋଟାଲ୍ ଭଲସେ ପୁରା ଝାଡ଼ି ଝୁଡ଼ିକି ତାଜା ଫାଜା ଆଉ ଉପର ସବୁ ଟୋଟାଲ୍ ସେ ଘର, ଏ ଘର, ଏ ଘର ବି ଟୋଟାଲ୍ ଏ ଘର ନେଇକିରି ସବୁଯାକ ଏ ଘର ବି, ଆମ ଏ ଘର ବି ସବୁ ଝାଡ଼ି ଝୁଡ଼ିକି ଏଠି ପେପର ହେରିକା ପକେଇ ପକେଇ ଦେଲି ଥାକରେ, ଭଲ ମାନେ ନୂଆ ପେପର ପକେଇଦେଲି। ଆଉ ଛାତ ଉପରେ ପାହାଚ ତଳ ପାହାଚ ତାଙ୍କେ ଟୋଟାଲ୍ ଭଲସେ ଝାଡ଼ି ଝୁଡ଼ିକିନା ଏବେ ଟୋଟାଲ୍ ବାହାରିଲା ନିହାତି ଗୋଟେ ବଡ଼ ପାଛିଆରେ ପାଛିଆ ଖଣ୍ଡେ ବାହାରିଲା ପୁରା ଅଳିଆ। ତ ତାକୁ ମୋ ଝିଅକୁ କହିଲି, ସେ ତାର ଖାଉଥିଲା ବାସନ, ମୁଁ କହିଲି ମାଲ ଟିକେ ବାସନ ମାଜିଦେବୁ ନା? କହିଲା ହଁ ମାମା ମାଜିଦେବି। ତ କହିଲା, ତ ମୁଁ ତାକୁ କହିଲି ଆଉ ଦେଇ ଆଜି ବାସନଟା। ସେ କହିଲା ହଁ ମୁଁ ଖାଇକି ବାସନ ମାଜିଦେବି, ତୁ ଯା ଗାଧେଇବୁ। ତ ବୋଝି ବି ଅଛି ସଫା କରିବାକୁ। ଏଇଠି ଅଛି ତାଙ୍କ ଘର। ତ ତାଙ୍କର ଆଜି ବର୍ଷିକିଆ, ତାଙ୍କ ବାପା ଯିଏ ମାନେ ଚାଲି ଯାଇଥିଲେ, ଏଇଠି ଘର ଯେଉଁ ଦେଖାଯାଉଛି, ତାଙ୍କର ବର୍ଷିକିଆ, ସେ ବାରମ୍ବାର ନିମନ୍ତ୍ରଣ କରିଦେଇ ଯାଇଛନ୍ତି। ତ ଆଜି ସେଥିପାଇଁ ରୋଷେଇ ବନ୍ଦ, ମୁଁ ସେଇପାଇଁ ଝାଡ଼ି ଝୁଡ଼ି ଦେଲି। ରୋଷେଇ ବନ୍ଦ, ଝାଡ଼ି ଝୁଡ଼ି ଦେବି। ମୋ ଝିଅ ଠାକୁର ପୂଜା କରିଦେଲା, ଯାହା ମୋ ଝିଅ ମୋତେ ଆଜି ବହୁତ ହେଲ୍ପ କରିଛି। ଆଉ ବାକି ସଫାସଫି ଗୋଟେ ବାଲ୍ଟିରେ ବା ବାଲ୍ଟି ଖଣ୍ଡେ ପଡ଼ିଛି, ଗାଧୁଆ ଘର ଭିତରେ ଅଛି। ଏଗୁଡ଼ା ସବୁ ଝାଡ଼ି ଝୁଡ଼ି ଥିଲି, ତ ସବୁ ଧୋଇ ଧାଇକି ଏଠି ଥୋଇଛି। ତ ବାଲ୍ଟି ଖଣ୍ଡେ ଥୁଆ ହେଇଛି। ଏଇନା ସଫା କରିକି ଗାଧେଇକି ଆସିଲା ବେଳକୁ 11ଟା 11:30 ପାଖାପାଖି ହେଇଯିବ। ଆଜି ବହୁତ ଡେରି ହେଇଗଲାଣି। ମୁଁ ଭିଡ଼ିଓ ଯେହେତୁ କରିନଥିଲି, ମୁଁ କହିଲି ନାଇଁ ଭିଡ଼ିଓ କରିଦିଏ ଚା ପିଇଲା ଭିତରେ। ବାକି ମୁଁ ଗାଧେଇକି ଆସିଲେ ଭିଡ଼ିଓ କରିବି। ପଳେଇ ଆସିଲି, 12ଟା ବାଜିବାକୁ 5 ମିନିଟ୍ ଅଛି। ସବୁ କାମ ସାରିକି ଆସିସାରିଲିଣି। ଲୁଗାପଟା ଶୁଖେଇନି, ମୋତେ ଭୋକ ଲାଗିଲାଣି। ଯେହେତୁ ମୁଁ ପିଠା କରିକି ଯାଇଥିଲି, ଯେହେତୁ ଥଣ୍ଡା ହେଇଯାଇଛି ପିଠା ତ ଭଲ ଲାଗିବନି। ଆକୁ ଟିକେ ଗରମ କରିଦେବି ପିଠାଟା, ଆଉ ଟିକେ ତେଲ ଦେଇକି ଭଲ ଲାଗିବ, ଖାଇଦେବି। ତାପରେ ଶୁଖିବାକୁ ଯିବି, ଯେହେତୁ ରୋଷେଇ ଆଉ ଖରାବେଳେ ନାହିଁ। ତେଲ ଟିକେ ଦେଇକି ଗରମ କରିଦେବି। 6ଟା ପାଖାପାଖି ହେଇଗଲା, 6ଟା ବାଜିବାକୁ ଆଉ 4 ମିନିଟ୍ ପାଖାପାଖି ଅଛି। ଫ୍ରିଜ୍ଟା ଦେଖନ୍ତୁ କେତେ ଜୋରେ କ'ଣ କ'ଣ ହେଉଛି। ଫ୍ରିଜ୍ର ଏଇ ସୁଇଚ୍ଟା ବନ୍ଦ କରିବା। ତ ଆଇସ୍ ଏଇଟା ଜମିଗଲେ ନା ଫ୍ରିଜ୍ଟା ବେଶୀ ଜୋରେ ଗଁ ଗଁ ହୁଏ। ତ ଏଇଟା ବନ୍ଦ କରିଦେଲେ ସେ ଅଟୋମେଟିକ୍ ଆଉ ଘଣ୍ଟେ 2-3 ଘଣ୍ଟା ପରେ ସେ ଅଟୋମେଟିକ୍ ଖୋଲିଯିବ, ସେ ଯେଉଁଟା ବନ୍ଦ କଲି ମୁଁ ସୁଇଚ୍ଟା। ତ ଫ୍ରିଜ୍ର ଶୀତ ଦିନେ ଟିକେ କମେଇ ରଖିବେ, 2 3 ରଖିବେ। ମୁଁ ତାକୁ 3 ରଖିଛି। ଦେଖନ୍ତୁ, ରେଗୁଲେଟରଟା 3 ହିଁ ରହିଛି। ଆଉ ବାକି ମୁଁ ଯାଏ, ମୋ ପୁଅ କ'ଣ କରୁଛି ଦେଖିବା। ମୋ ପୁଅ ତା ପାଠ କରୁଛି ସ୍କୁଲରୁ ଆସିକିନା। ସେ ଆଜି ପାଠ ବସିକି କରୁଛି ସ୍କୁଲ ଆସିକି। ଯେହେତୁ ତାଙ୍କର ଖାଇବା ପିଇବା ଥିଲା, ତ ଆଜି ରୋଷେଇ କିଛି ନଥିଲା। ଆଜି ନିହାତି ସକାଳ ଖାଦ୍ୟଟା ବୋଧେ ମୁଁ ପିଠା ଖାଇଥିଲି 12ଟା ପାଖାପାଖି ସକାଳର ଖିଆ। ତ ଭୋକ ଲାଗିଲା ବୋଲି ସେ ଝଡ଼ାଝଡ଼ି ସବୁ କରୁଥିଲି। ସବୁ ତାଜା ଫାଜା ଦେଖନ୍ତୁ, ଟୋଟାଲ୍ ଭଲସେ ପୁରା ଝାଡ଼ି ଝୁଡ଼ି ଦେଇଥିଲି। ଆଉ ସେଇପାଇଁ ଡେରି ହେଲା। ତ ବୋଝ ସଫାସଫି ବି ବାକି ଥିଲା, ତ ସଫାସଫି କରିକି ଗାଧେଇକି ଆସିଲା ବେଳକୁ ପ୍ରାୟ 11:30 ପରେ ହେଇଗଲାଣି। ଆସିକି ସେଠୁ ଯେଉଁ ପିଠା ଆଣିକି ଖାଇଦେଲି। ପିଠା ଖାଇଦେଇକି ତାପରେ ଲୁଗାପଟା ଶୁଖାଶୁଖି କଲି। ଶୁଖିବାକୁ ବି ଯାଇନଥିଲି, ମୋତେ ଏମିତି ଭୋକ ଲାଗିଲା। ଆଜି ଠାକୁରଙ୍କୁ ଟିକେ ଜୁହାର ହେଇପଡ଼ିଲି। ଯେଉଁ ଝିଅକୁ କହିଥିଲି, ଝିଅ ପୂଜା କରିଦେଇଥିଲା, ତ ମୋତେ ଟିକେ ସେଇଟା ଟିକେ ହେଲ୍ପ ହେଇଗଲା ମୋ ଝିଅ ତରଫରୁ। ଆଉ ବାକି ମୁଁ ବାସନ ବି ସକାଳେ ଥିଲା, ଚା ବାସନ ସବୁ ମୋ ଝିଅ କହିଲା ମୁଁ ମାଜି ଦେଉଛି, ତୁ ଚା ତୁ ଗାଧେଇ ପଡ଼ିବୁ ଯା, ମୁଁ ମୋର ମାଜିଦେବି। ତ ସିଏ ମାଜି ଦେଇଥିଲା, ମୋତେ ହେଲ୍ପ କରିଥିଲା। ବଡ଼ ପିଲା ହେଲାଣି, ଧୀରେ ଧୀରେ ବୁଝିଲାଣି, ତ ସେ ମୋତେ ହେଲ୍ପ କରିଥିଲା। ତ ଆସିକି ଖାଇଦେଇକି ତାପରେ ଏଠି ରେଷ୍ଟ ନେଇଥିଲି ଶୁଖେଇ ଦେଇ ଆସିକି। ତାପରେ ତାଙ୍କର ଖାଇବା ପିଇବା ହେଲା 2ଟା 10 ପାଖାପାଖି। ମୁଁ ଯାଇଥିଲି ତାଙ୍କ ଘରକୁ, ପୁଣି ଆସିକି ଡାକିବାକୁ ଆସିଥିଲେ, ତ ଯାଇଥିଲୁ। ଖାଇବାକୁ ଦେଇ ଆସିକି ମୋ ପୁଅ ତାର ଆସିକି ସ୍କୁଲରୁ ଆସିକି ପାଠ କରିକି ପାଠ ବସିକି କରୁଥିଲା କରୁଥିଲା, ତାପରେ ଖାଇବାକୁ ଗଲା। ଖାଇ ଦେଇକି ଆସିକି ପୁଣି ଆସିକି ବସି ପାଠ କଲା ପ୍ରାୟ 3ଟା 3:30 ପର୍ଯ୍ୟନ୍ତ। ସ୍କୁଲରେ ପାଠ ଦିଆଯାଇଥିଲା। ସେ ଆଜି ଭୁଲରେ ଗୋଟେ ଖାତା ଛାଡ଼ି ଦେଇକି ପଳେଇ ଯାଇଛି। ତାକୁ ଗୁରୁଜୀ କହିଥିଲେ ନେବାକୁ, ତ ଆଜି ନଥିଲା ସେ ସବଜେକ୍ଟ। ମାନସାଙ୍ଗ ଥିଲା ତ ଆଜି? ମାନସାଙ୍ଗ ଆଜି ନଥିଲା, ଯେହେତୁ ମାନସାଙ୍ଗଟା ଟିକେ ପଛେଇଛି, ତ ସେଥିପାଇଁ କହିଥିଲେ ମାନସାଙ୍ଗଟା କରିବେ ବୋଲି। ତ ୟାର ମନେ ନାହିଁ, ସେ ଖାତାଟା ନେଇନି। ଯେହେତୁ ନେଇନି, ତ ସ୍କୁଲରେ ରଫ୍ ଖାତାରେ କରିକି ନେଇକି ଆସିଲା। ପୁଣି ତାକୁ ବସି ଘରେ କଲା, ସେଥିପାଇଁ ସମୟ ଲାଗିଲା। କହିଲା ମୁଁ କି ଭୁଲ କରିଦେଲି, ମୁଁ ଖାତା ଛାଡ଼ି ଦେଇକି ପଳେଇ ଯାଇଛି, ଗୁରୁଜୀ କହିଥିଲେ, ମୁଁ ଟୋଟାଲ୍ ମନେ ନାହିଁ। ଆଉ ଆଜି ପୁଣି ଆଉ ଥରେ ଖାତାରେ ପୁଣି ତାକୁ ଏଠି ବସି ଘରେ ପୁଣି କଲା, ମାନେ ରିଭାଇଜ୍ ହେଇଗଲା। ଅସୁବିଧା କ'ଣ? ବାରମ୍ବାର ବି ପାଠଟା କଲେ ତୋର ଅଭ୍ୟାସ ବି ହେଇଗଲା, ରିଭାଇଜ୍ ହେଇଗଲା, ଭଲ ହେଲା। ସେଠି ବସିକି କଲା। ତାପରେ 3:30 ପରେ ବୋଧେ ଯାଇଛି ଦାଣ୍ଡକୁ ଖେଳିବାକୁ। ମୁଁ ଏଠି ଶୋଇଥିଲି, ତ ଦାଣ୍ଡକୁ ପଳେଇ ଯାଇଛି। ଆସିଲା 5ଟା 5ରେ। ଦାଣ୍ଡ ତଳେ ଥିଲୁ? କେତେଟା ବେଳେ ଗଲୁ ଦାଣ୍ଡକୁ? 4ଟା ବେଳେ ଗଲା। 3:30 ବେଳେ ବୋଧେ ତଳକୁ ପଳେଇ ଯାଇଥିଲା। ପାଠ ସରିଯାଇଛି ଯେମିତି ତଳକୁ ପଳେଇ ଯାଇଥିଲା। ତଳେ ଯାଇକି ବୋଧେ ଖେଳୁଥିଲା ବଢ଼ା ପାଖରେ। ଆଉ ତାପରେ ଦାଣ୍ଡକୁ ଗଲା ବୋଧେ 4ଟା ବେଳେ। 4ଟାରୁ 5ଟା 5 ପାଖାପାଖି ଖେଳିଛି। ମୁଁ ଦାଣ୍ଡ ଓଳେଇକି ଆସିଲି, ତ ମୋ ସାଙ୍ଗରେ ପଳେଇ ଆସିଲା। ମୁଁ ତାକୁ ଡାକିଲି, କହିଲା ନାଇଁ ତୁ ଯା, ମୁଁ ଯାଉଛି। ମୁଁ ଆସିଲା ବେଳକୁ ଛାତ ଉପରେ ଉପରକୁ ଆସିଲା, ଘରକୁ ପଳେଇ ଆସିଲା ବେଳକୁ ତା ପଛେ ପଛେ ପଳେଇ ଆସିଲା। ଏଇନା ପ୍ରାର୍ଥନା କରିକି ବସିକି ପାଠ କରୁଥା। ପାଠ ଦେଇଛି, ସ୍କୁଲ ପାଠ ଯେହେତୁ ସାରି ଦେଇଛି, ଆଉ ବାକି ମୋ ପାଠ ମୁଁ କିଛି ଦେଇଛି ବସିବାକୁ ପାଠ କରିବାକୁ, ତ ସେ ତାକୁ କରୁଛି।
ଆଉ ତ ଖାଇବା ବି ଟିଫିନ୍ ବି ଦେଇନି। ମୁଁ ଭାବୁଛି ଆଉ 10 ମିନିଟ୍ ଖଣ୍ଡେ ଛାଡ଼ି ତାକୁ ଟିଫିନ୍ ଦେବି, ଯେହେତୁ ତାଙ୍କ ଘରୁ ଖାଇକି ଆସିଛି। ତ ମାନେ ତ ଘର ଖାଦ୍ୟ ଆଉ କେଉଁଠି ଗୋଟେ ଭୋଜି ଭାତ ହୋଇଥିବ ଖାଦ୍ୟଟା ନା, ଘର ଖାଦ୍ୟଟା ହଜମ ହେଇଯିବ, କିନ୍ତୁ ଭୋଜି ଭାତ ଖାଦ୍ୟଟା ସହଜ ହଜମ। ତୁମେ ଅଳ୍ପ ବି ଖାଇଥାଅ ତ ହଜମ ହେବା ଟିକେ କଷ୍ଟ ହେଇଯାଏ, ତେଲ ମସଲାଟା ବୋଧେ ଅଧିକା ଥାଏ ସେଥିପାଇଁ। ଆଉ ତ ଟିକେ ଗଲେ ଦେବି ଖାଇବାକୁ। ତା ପୂର୍ବରୁ, ସେ ପାଠ କଲା ପୂର୍ବରୁ ମୁଁ ଯାଉଛି ମୋ ତରକାରୀ ପାଇଁ ପ୍ରିପାରେସନ୍ କରିଦେବି। ବାବା, ଗାଲରୁ ହାତ କାଢ଼ିକିରି ବସି ପାଠ କର। ହାତରେ ଗୋଟେ କ'ଣ ଲଗେଇଛି ଦେଖନ୍ତୁ, ଯେତିକି ବଦମାସି କାମ। ସେଟା କ'ଣ କଙ୍କଡ଼ା ବିଛା ଭଳିଆ ଦେଖାଯାଉଛି କି? ରହିଥା, ରହିଥା, ରହିଥା। ଏଇଟା କି ଷ୍ଟିକର? ଗୋଟେ ବାଦୁଡ଼ି ଭଳିଆ ଦେଖାଯାଉଛି। କେତେବେଳେ କଙ୍କଡ଼ା ବିଛା, କେତେବେଳେ ବାଦୁଡ଼ି, କ'ଣ ଏଇଟା? ସେଟା ନେଲୁ ମସନା ଦେଖାଯିବ, ତାକୁ କିରୋସିନ ଟିକେ ମାରି ଛଡ଼େଇବୁ, ନହେଲେ ତେଲ ଛାଡ଼ିଯିବ। ଦେ, ପାଠ କର। ଦେ, ପାଠ କର, ପାଠ କର। ଖରାବେଳେ ଆଗରୁ ଟିକେ ଶୋଇପଡ଼ୁଥିଲା ନା, ଏବେ ଟୋଟାଲ୍ ଶୋଉନି ଖରାବେଳେ। ତାକୁ ଏଇନା ପାଟି କରିଛି, କାଲିଠୁ ଯଦି ଖରାବେଳେ ସେ ନ ଶୋଇବ, ତାପରେ ସେ ମାଡ଼ ଟିକେ ସେ ଖାଇବ ମୋ ପାଖରୁ। ବସି କରିବୁ ଧୀରେ ସ୍ଥିରେ, ମୁଁ ଯାଉଛି। ପାଠ ଯେତିକି ଦେଲି ବସି କରୁଥିବୁ। ହଁ, 6ଟା ବାଜିଲା, 6ଟା କେତେଟା ହେଲାଣି? 6ଟା ବାଜିଗଲାଣି। 6ଟା 5 ହେଲାଣି, 6ଟା 4 କି 5 ହେଇଗଲାଣି, 6ଟା 4 ଖଣ୍ଡେ ହେଇଛି। ଅନା ଅନା ଟିକେ ମୁଁ ନେଲୁ, ଯେତିକି ପାଠ ଦେଲି ପୁରା 7ଟା ବେଳେ ଆସିକି ଦେଖିବି, ଘୋଷା ନେବି, ସେ ପାଠ ଦେବି ହେଲା। ଗଣିତ ଦେଖିବି ଆଉ ମାତୃଭାଷା, ଆଉ ଗୋଟେ ତ କ'ଣ ଦେଇଥିଲି ସେଇଟା, ଆଉ କ'ଣ ଦେଇଥିଲି? ଇଂଲିଶ, ଇଂଲିଶ ଦେଇଥିଲି। ହଁ, ମୁଁ ଏମିତି କ'ଣ ଅନଉଛୁ? ଦେଖନ୍ତୁ ସେକେଣ୍ଡ ଦେଇଚ କାଢ଼ିବ, ଶୀଘ୍ର ବସ। ଏତିକି ମୁଁ ପାଠ ଘୋଷା ନେବି ହେଲା, ଗଣିତଟା ଦେଖିବି। କର, ଏବେ ଦେଇଦେବି, ଖାଇବୁ? କହିଲା ମୁଢ଼ି ଖାଇବି। ମୁଁ କହିଲି ଆଉ 5-10 ମିନିଟ୍ ପରେ ଦେବି। ସେ କହୁଛି ନାଇଁ, ମୋତେ ଏବେ ଦେଇଦେ। ଯାକୁ ବି ଦେଇଦେଲେ ମୋତେ ଟିକେ ସୁବିଧା କ'ଣ, ତାକୁ ଦେଇଦେଲେ ମୋ କାମରେ ମୁଁ ଲାଗିବି। ଯାଉଛି, ସେ କହୁଛି ମୁଢ଼ି ଖାଇବ, ତାକୁ ମୁଢ଼ି ଦେଇଦେବି, ସେ ମୁଢ଼ି ଖାଇବ। ଆଉ ବାକି ମଟର ଏଠି ଭିଜେଇଛି, ମଟର ଭିଜେଇଛି, ତାକୁ କରିବି ଘୁଗୁନି କରିବି ସାଧାରେ, ଅରୁଆରେ। ଗୋଟେ ପୋକରା ମଟରଟେ ଅଛି, ପୋକ ବସିଛି, ତାକୁ ଘୁଗୁନି କରିଦେବି। ଆଉ ଯେହେତୁ ଆଜି 3 ଦିନ ହେଇଯାଇଛି ଅଷ୍ଟମୀକୁ, ପ୍ରଥମାଷ୍ଟମୀକି, ତ ଥୁଆ ହେଇଛି ଇଟିଲି ଛାଞ୍ଚ, ଦେଖିପାରୁଥିବେ ଆଜ୍ଞା, ଫିଟୁନି। ଦେଖନ୍ତୁ, ସେ ଇଟିଲି ଛାଞ୍ଚ ଥୁଆ ହେଇଛି। ତ ଆ ଦେହରେ ଆଜି ହଳଦୀ ପତ୍ର ଯେହେତୁ ଅଛି ଆଉ ଆଣ ବି ଥୁଆ ହେଇଥିଲା, ତାକୁ ଆଜି ଅଥାର ଭଙ୍ଗା କରିଦେବି। ମାନେ ଆଉ କିଛି ପୁର ବି ରଖିଥିଲି, ତ ଏଣ୍ଡୁରି ପିଠା କରିଦେବି ଆଉ ଇଏ ମଟର ଆଳୁ ତରକାରୀ କି କରିଦେବି, ରାତିରେ ଖିଆ ହେବ। ତାକୁ ଯାଉଛି ଆଗେ ଟିକେ ମୁଢ଼ି ଦେଇଦେଲେ ତାପରେ ମୋ ଟେନସନ୍ଟି ଯିବ, ତାର ଖାଇବା ଟେନସନ୍, ସେ ବସି ପାଠ କରିବ। ତ ଘଣ୍ଟେ ପରେ ମୋର ତା ପାଠ ଦେଖିବାର ଅଛି। ଯାଉଛି ତାକୁ ଆଗେ ଦେଇଦେବି। ଖାଇବାକୁ ଦେଇଦେଲେ ଚିନି ପାଣି, ମୁଢ଼ି ଆଉ ବିସ୍କୁଟ ନା କ'ଣ, ତାର ଗୋଟେ ଫେଭରେଟ୍। ମୁଢ଼ିରେ ଏମିତି ଗୋଳେଇ ଖାଇଦେବ ସେ ସାଙ୍ଗେ ସାଙ୍ଗେ। ଆଉ ତାକୁ ଯଦି ଶୁଖିଲା ମୁଢ଼ି ମିକ୍ସଚର୍ ଯେମିତି ଖାଆନ୍ତି, ତାକୁ ଯଦି ଦେବ ନା, ସେ ଜମା ଖାଇବନି। ସେ ଏମିତି ଧରିକି ବସିଥିବ, ଆକୁ ମୁଠେ ତାକୁ ମୁଠେ ଏମିତି ଦେଉଥିବ, ଜମା ଖାଇବନି। ତାକୁ ଏମିତି କରିଦେଲେ ସେ ଖାଇଦେବ। ବାକି ମୁଁ ଯାଉଛି ଆଳୁ କାଟିନେବି। ମଟର ଯେତିକି ବଡ଼ ତ ଆଳୁ ବି ଏତିକି ବଡ଼ ସାଇଜ୍ରେ ହିଁ କାଟିବି। ଏତିକି ବଡ଼, ଆଠୁ ଟିକେ ବି ବଡ଼ ହେଲେ ଚଳିବ। ଆଉ କାଟିକି ତାକୁ ସିଝେଇକି ଘୁଗୁନି କରିବି, ମାନେ ଅଦା ଦେଇକିନା କରିବି, ବିନା ପିଆଜ ରସୁଣରେ। ପିଆଜ ରସୁଣ ଖାଆନ୍ତି ଯେ, କିନ୍ତୁ ଅଦାରେ କଲେ ଛୁଆମାନେ ଭଲ ପାଆନ୍ତି ଯେହେତୁ, ଅଦାରେ ହିଁ କରିବି। ଯାଉଛି କାମ ଷ୍ଟାର୍ଟ କରିବି, ସରିଲା ପରେ ହିଁ ଭିଡ଼ିଓ କରିବି, ଏଇନା କରିପାରିବିନି ଆଉ ଭିଡ଼ିଓ, ତ ସରିଲା ପରେ ହିଁ ଦେଖିବି। ପିଠା ଆଜି ଅଥାର ଭଙ୍ଗା ହେଉଛି। ଅଥାର ଭଙ୍ଗା ମାନେ ପିଠଉ ଅଛି, ତ ଏତିକି ପୁର ଥିଲା, ମୁଁ କହିଲି ଅଥାର ଭଙ୍ଗା କରିବି। ଏଠି ମଟର ଆଳୁ ତରକାରୀ ଘୁଗୁନି କରି ରଖିଛି, ତ ସାଦାରେ ହିଁ କରିଛି। ସାଦାରେ ଖାଲି ଅଦା ଦେଇକି କରିଛି। ଅଦା ଦେଇକି ପସନ୍ଦ କରନ୍ତି ତ ସମସ୍ତେ, ସେଥିପାଇଁ ଅଦା ଦେଇକି ହିଁ କରିଛି। ଆଉ ବାକି ପିଠା ଚାଲିଛି କରିବା, ସରିନି, ବର୍ଷା ଏବେ ଖିଆପିଆ ହେବ। ଅଥାର ଭଙ୍ଗା କିଏ 3 ଦିନ କରେ, କି 5 ଦିନ କରେ, କି 7 ଦିନ କରେ। ତ ଯେହେତୁ ଆମର ଏଠି ପିଠା ଆଣ, ମୁଁ କହିଲି 3 ଦିନିଆ ହିଁ କରିଦେବି, ସେଥିପାଇଁ କରିଦେଇଛି ଆଜି ପିଠା। ମୁଁ କହିଲି ପିଠା କରିଦେବି ଆଜି, ସରିଯିବ। ପତଳେଇକି ଦେଇଦେବେ ତା ଟୋଟାଲ୍, ବେଶୀ ମୋଟା ଦେବେନି। ମୋଟା ଦେଲେ ମାନେ ପିଠା ଭାଙ୍ଗିଦେଲା ବେଳକୁ ଆଉ ଡବଲ୍ ମୋଟା ହେଇଯିବ, ଯେହେତୁ ପିଠାଟା ଫୁଲିବ ବି। କରେ କରେ ଦେଇଦେବେ। ଭାଙ୍ଗିକି କାଟିକି ଧରିବି ଦେଇଦେଲି। ଏମିତି ସବୁ ପିଠା ଦେଇଦେବି। ତାପରେ ଏଇ ଇଟିଲି ଛାଞ୍ଚଟା ମୁଁ ତା ଉପରେ ଦେଇକି ଆଉ ଉପରେ ବି ପିଠା ଦେଇଦେବି। ମୋ ପିଠା ରେଡ଼ି ହେଇଯିବ। ପିଠା ହେଇଗଲା ପରେ ମୁଁ ଦେଖେଇବି।
ଆଉ ଗୋଟେ ତା ଉପରେ ଦେଇଦେଇଛି ଛାଞ୍ଚ ଏଠି, ତାପରେ ପିଠା ଦେଉଛି। ଗୋଟେ ଛାଞ୍ଚରେ ଦେଇଦେଲି ପିଠା। ତ କପଡ଼ା ବାନ୍ଧିକି କଲେ ହେବ ଯେ, କିନ୍ତୁ ଇଟିଲି ଛାଞ୍ଚରେ କଲାବେଳକୁ ଆଉ ଟିକେ ସୁବିଧା ହେଉଛି, ଶୀଘ୍ର ବି ହେଇଯାଉଛି ଆଉ ବହୁତ କି ବି ହେଇଯିବ ପିଠା। ଏକାବେଳକେ ଥରେ ବି କରିଦେଲେ ପିଠା ସମସ୍ତଙ୍କ ପାଇଁ ହେଇଯିବ। ପିଠା ହେଇଗଲା ପରେ ଦେଖିବି କେମିତି ହେଇଛି। ମୋର ବାଢ଼ି ନେଇଛି ଖାଇବାକୁ, ଛୁଆମାନେ ଖାଇ ଦେଇଛନ୍ତି। ମଟର ତରକାରୀ ହେଉଛି ଏଣ୍ଡୁରି। ତ ଛୁଆମାନେ ଖାଇଦେଲେ, ତାପରେ ମୁଁ ନେଇ ଆସିଲି ଖାଇବାକୁ। ଆଉ ବାକି ବାସନ ଫାସନ ମାଜିଦେବି। ଆହୁରି ପିଠା ଅଛି ତା ଦେହରେ। ପିଠା ମୋ ବାବୁ ଖାଇନାହାନ୍ତି, ତ ସିଆଡ଼େ ଖାଇବା ପିଇବା ଥିଲା ତ ଖାଇ ଦେଇଛନ୍ତି। ଆଉ ଏତିକି ପିଠା ଅଛି, ସକାଳୁ ରଖିଦେଲେ ଖାଇବେ ପୁଅ ଝିଅ ସବୁ ଖାଇବେ। ଆଉ ବାକି ମୁଁ ଯାଉଛି ଖାଇଦେବି, ଆଉ ବାସନ ଫାସନ ଯାହା ପଡ଼ିଛି ମାଜି ମୁଜି ଦେବି, ସରିଯିବ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ। ଆମ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.